କିଲୋରେ 800 ପେଲି ଦଉଛି। ପେଲ, କିନ୍ତୁ ଦେଖିକିରି ପେଲ, ମୁଣ୍ଡ ଫୁଣ୍ଡ ଟିକେ ଦେଖିକି, ଖୁରା ଫୁରା ଦେଖିକି ପେଲ, ଏମିତି ଏକା ସାଙ୍ଗରେ ପେଲି ଦିଅ ନା। ସାରା ବେପାରଟାକୁ ବୁଡେଇବାକୁ ବସିଛନ୍ତି। ମାସ ସରିଲା ମାଲିକ ପଇସା ପଇସା ଆଉଛନ୍ତି। ବେକାରୀ ହେବା ସାଲା ବଞ୍ଚିଗଲି ଏବେ, ନହେଲେ ମୁଁ ଭାଇରାଲ ହେଇ ବୁଲିଥାନ୍ତି।
ଆରେ ହେ, ଚିକେନ କିଲୋ କେତେ?
ଆଉ ଚିକେନ ରେଟ୍ ତମେ ଚିକେନ ଦୋକାନରେ ପଚାରିବ ନା। ଆଚ୍ଛା, ଏଇଟା ପିଆର ଖାସି ଦୋକାନ। ଖାସି କିଲୋ 900, ଚର୍ବି ଫ୍ରିରେ ଦେବି ନାହିଁ, ଲେଖି ଦେଇଛି।
ହଁ ତ ଫ୍ରି ବି ରହିବେ। 900 ଟଙ୍କା ମଟନ ପଇସା ନେଇକି ଚିକେନ ଦେଇଯିବ ପୁଅକୁ।
ସାର୍, ମୋ ନା ମଟନ ମାଜା ମିରାଜ ଗୁଲଫଲ ଅଲି ଖାନ, व्यापार बाद में पहले ईमान। ସାର୍, କାଁ ହେଇଛି, ମାରିବାକୁ ପଳେଇ ଆଉଛନ୍ତି?
ସାରା ଜରିରେ ଗୋଟେ ଗୋଟା ପିସ୍ ନେଇ ଖାଲି ବୋନଲେସ୍। ମୁଁ ଶଳା ଛୋଟ ପିଲା, ସୁପ୍ କରିକି ପିଇବି?
ସାର୍, ମୁଁ ଆପଣଙ୍କୁ ଭଲ ପାଏ ବୋଲି ସାର୍ 4 କିଲୋ ମାଂସରୁ କାଟି କୁଟି 1 କିଲୋ ବନଲେସ୍ ଦେଲି। 3600 ନବା ବଦଳରେ 900 ଟଙ୍କା ନେଲି, କାରଣ ମୁଁ ଆପଣଙ୍କୁ ଭଲ ପାଏ।
ତୋ ମାଇକିନା ମତେ ଭଲ ପାଏ, ତୁ ଶଳା ଭଲ ପାଏ, ନାଇଁ ରେ?
ମାରୁଛନ୍ତି କାହିଁକି ସାର୍? ଆପଣଙ୍କ କଥା ବେବି ଜାନ, ସରି, ପାବି ଜାନ ଆସିକି କହିଲେ ଓନ୍ଲି ବନଲେସ୍ ଦବୁ। ମୁଁ କେତେ କଷ୍ଟରେ ସାର୍ ଆପଣଙ୍କୁ ବନଲେସ୍ ଦେଲି।
ଶଳା ମୁଁ ରୋଷେଇ କରୁଛି ନା ସେ ରୋଷେଇ କରୁଛି? ଆଁ, ଶଳା ମାଇକିନା କଥାରେ ମୁଁ ଚଳିବି? ତୁ ଶଳା ତୋ ମାଇକିନା କଥାରେ ଚଳୁଛୁ?
ସାର୍, ମତେ ଛଅ ଛଅଟା ବେବି ଜାନ, କାହା କଥାରେ ଚଳିବି? ନିଜ କଥାରେ ଚଲୁଛି।
ଶଳା ନୁଗୁରାଟା, 200 ଟଙ୍କା ଦେଇଥିଲେ ବୋନଲେସ୍ ଚିକେନ ଆଣି ମୁଁ ମାର୍କେଟରୁ ଖାଇଥାନ୍ତି। ତୁ ଶଳା 900 ଟଙ୍କା ନେଇକି ବୋନଲେସ୍ ଦେଇଛୁ।
ସାର୍, ଆପଣ କାଣ ଦରକାର, ଆପଣ ଦୂରରୁ କୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ।